ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଯାହାକି ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ବା ଯେଉଁ ରହିଛି ଆପଣଙ୍କ ପ୍ରେରଣା ସ୍କଲାରସିପ୍ର ଡେଡ଼ଲାଇନ୍ଟି ଏକ୍ସଟେଣ୍ଡ କରାଯାଇଛି ବା ଆପଣଙ୍କର ଆପ୍ଲାଇ ଏବଂ ଯାହାକି ଉଭୟ ଫ୍ରେଶ୍ ଏବଂ ଯାହାକି ଯେଉଁମାନେ ରିନ୍ୟୁଆଲ୍ କରିବାର ଥିଲା ସେମାନଙ୍କ ପାଇଁ ଏବଂ ଡେଡ଼ଲାଇନ୍ଟି ଥିଲା ଯାହାକି ଅକ୍ଟୋବର 31 ତାରିଖ, ତାହାକୁ ବଢ଼େଇ ଦିଆଯାଇଛି। ତ ଫ୍ରେଣ୍ଡସ୍, କେତେ ଦିନ ବଢ଼ିଆଯାଇଛି, କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି +3 ଯେଉଁ ସ୍ପଟ୍ ଆଡ଼ମିସନ୍ ସରିନାହିଁ। ଏବଂ ଯାହାକି ଯେଉଁମାନେ ପଛରେ ସବୁ ଏକ୍ଜାମ୍ ଥିଲେ ସେମାନଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ସେଥିପାଇଁ ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯାହାକି ଡେଡ଼ଲାଇନ୍ଟି ଏକ୍ସଟେଣ୍ଡ କରାଯାଇଛି। ତେବେ ଯାହାକି ଆପଣଙ୍କର ଡେଡ଼ଲାଇନ୍ଟି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଆପଣଙ୍କର ଡେଡ଼ଲାଇନ୍ଟି ST, SC and MBC Welfare Department ତରଫରୁ ଏକ୍ସଟେଣ୍ଡ କରାଯାଇଛି, ଯାହାକି ଆପଣଙ୍କର the dates of fresh and renewal application has been extended till 15/11/2021। ଅର୍ଥାତ୍ ଆପଣଙ୍କର ନଭେମ୍ବର 15 ତାରିଖ ଯାଏ ଆପଣଙ୍କର ଯାହାକି ଡେଡ଼ଲାଇନ୍ଟିକୁ ଏକ୍ସଟେଣ୍ଡ କରାଯାଇଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, +2 ଏବଂ +3 ପିଲା ଆପ୍ଲାଏ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି କିପରି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଦରକାର, ତେବେ ଆମ ୱେବସାଇଟ୍ odiatechdunia.inକୁ ଭିଜିଟ୍ କରନ୍ତୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଠାରୁ ପାଇପାରିବେ। ଯାହାକି ଆପଣଙ୍କର କିଛି ଡାଉଟ୍ ଥିବ, ସେଠାରେ ମଧ୍ୟ ଆପଣ ସଲ୍ଭ କରିପାରିବେ ନିଜେ ପଢ଼ି ଆର୍ଟିକଲଟିକୁ। ଏବଂ ଯାହାକି ଯେଉଁମାନଙ୍କର କିଛି ଆପ୍ଲିକେସନ୍ ପ୍ରୋସେସରେ ଭୁଲ ଅଛି, ସେମାନେ ମଧ୍ୟ ସୁଧାରି ନିଅନ୍ତୁ। ଏତିକି ଅପଡ଼େଟ୍ ଥିଲା। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଯାହାକି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ ଏହିଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ।